ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ କାମ କରିବାକୁ ଚାହୁଁନାହାନ୍ତି ବଡ଼ ବଡ଼ ଅଫିସର। ଦିନେ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ଥିଲେ, କିନ୍ତୁ ବିଜେପି ଆସିବା ପରେ ପର ହୋଇଗଲେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଗଲେଣି ଅନେକ ବରିଷ୍ଠ ଅଧିକାରୀ। ଏବେ ବି ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଅନେକ ଅଫିସର, ବଢ଼ୁଛି ସନ୍ଦେହ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ କାମ କରିବାକୁ ଚାହୁଁନାହାନ୍ତି ବଡ଼ ବଡ଼ ଅଫିସର। ତେଣୁ ଓଡ଼ିଶା ଛାଡ଼ି ଜଣେ ପରେ ଜଣେ ଅଫିସର ଏବେ ଦିଲ୍ଲୀ ଚାଲିଯାଉଛନ୍ତି। ବାବୁଙ୍କର ଦିଲ୍ଲୀ ଚଲୋ ଫର୍ମୁଲା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଗତ ବିଜେଡି ସରକାରରେ ବେଶ୍ ପାୱାରଫୁଲ୍ ଏବଂ ଚର୍ଚ୍ଚାରେ ରହିଥିବା କିଛି ବଛା ବଛା ଅଫିସର ଏହାରି ଭିତରେ ଓଡ଼ିଶା ଛାଡ଼ିଛନ୍ତି। ଏହାର କାରଣକୁ ନେଇ ଏବେ ପାୱାର କରିଡରରେ ଏବେ ବିଭିନ୍ନ ଭିନ୍ନ ଭିନ୍ନ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଗତ ବର୍ଷକ ମଧ୍ୟରେ 9 ଜଣ ଆଇଏଏସ୍, ଆଇପିଏସ୍ ଓଡ଼ିଶା ଛାଡ଼ିଥିବା ବେଳେ ଜଣେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହିସବୁ ଅଫିସର ସେତେବେଳେ ପାଣ୍ଡିଆନଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ଖାସ୍ ଅନୁଗତ ରହିଥିଲେ। କିନ୍ତୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ସମସ୍ତେ ଦିଲ୍ଲୀ ଚାଲିଯାଇଛନ୍ତି। ବିଜେପି ସରକାର ଗଢ଼ିବା ପରେ କେନ୍ଦ୍ରୀୟ ଡେପୁଟେସନ ପାଇଁ ଆବେଦନ କରି ଓଡ଼ିଶା ଛାଡ଼ିଛନ୍ତି କିଛି ବଛା ବଛା ଅଫିସର। ଗତ ବର୍ଷକ ମଧ୍ୟରେ ଓଡ଼ିଶା ଛାଡ଼ିଥିବା ଜଣାପଡ଼ିଛି ପ୍ରାୟ 9 ଜଣ ଅଫିସର ମଧ୍ୟରେ ରହିଛନ୍ତି ଆଇପିଏସ୍ ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ ମିତ୍ରଭାନୁ ମହାପାତ୍ରଙ୍କ ଭଳି ଅଫିସରମାନେ। ଏସବୁ ଅଫିସର ବିଜେଡି ସରକାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦାୟିତ୍ୱ ସମ୍ଭାଳିଥିଲେ। ଗତ ନିର୍ବାଚନ ସମୟରେ ବିଭିନ୍ନ ପ୍ରସଙ୍ଗ ପାଇଁ ବିବାଦକୁ ଆସି ଚର୍ଚ୍ଚାରେ ରହିଥିଲେ ବି ଡିଏସ୍ କୁଟେ, ଆଶିଷ ସିଂ, ସେହିପରି ଆଇଏଏସ୍ ବୀର ବିକ୍ରମ ଯାଦବ ଏବଂ ଭିନିଲ କ୍ରିଷ୍ଣା, ଆଶିଷ ଠାକରେ ମଧ୍ୟ ଓଡ଼ିଶାକୁ ବାଏ ବାଏ କରିଛନ୍ତି। ସେହିପରି ନିର୍ବାଚନ ବେଳେ ବିବାଦୀୟ ହୋଇପଡ଼ିଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ରହିବା ପରେ ଇସ୍ତଫା ଦେଇଥିଲେ। ସେପଟେ ଆଇଏଏସ୍ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହି ବିବାଦୀୟ ହୋଇପଡ଼ିଥିବାରୁ ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିଥିଲା। ଓଡ଼ିଶା ଛାଡ଼ିଥିବା ଏହି ଅଫିସରମାନେ ପାଣ୍ଡିଆନଙ୍କର ଅତ୍ୟନ୍ତ ଖାସ୍ ଭାବରେ ପରିଚିତ ରହିଥିଲେ। ଏହିସବୁ ଅଫିସରମାନେ ଏବେ କେନ୍ଦ୍ରର ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ନୂଆ ସରକାରରେ ଏହି ଅଫିସରମାନେ ଓଡ଼ିଶା ଛାଡ଼ିବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ନୂଆ ସରକାରଙ୍କର ବ୍ୟବସ୍ଥା ଭିତରେ ଏମାନେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ନା ବିଜେଡି ସରକାରରେ ପାୱାରଫୁଲ୍ ଥିବାରୁ ନୂଆ ସରକାର ଏମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି? ନୂଆ ସରକାରରେ ସବୁ ଅଫିସରଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ନ ମିଳିବାରୁ ଏମାନେ ଡେପୁଟେସନରେ ଯିବା ପାଇଁ ମନସ୍ଥ କରି ପକାଇଥାନ୍ତି। ଯଦି ଏସବୁ କିଛି ସତ ନୁହେଁ, ତେବେ ଚାକିରି ଭଳି ଯାହାକି କାଳ ଭିତରେ କେନ୍ଦ୍ରୀୟ ଡେପୁଟେସନ ଯିବା ଭଳି ବିଧିବଦ୍ଧ ବ୍ୟବସ୍ଥା ଏସବୁ ଅଫିସରଙ୍କ କ୍ଷେତ୍ରରେ ଲାଗୁ ହୋଇଛି କି? ତେବେ କାରଣ ଯାହା ବି ହେଉନା କାହିଁକି, ନବୀନ ସରକାରରେ ରହିଥିବା ବଛା ବଛା ଅଫିସର ଓଡ଼ିଶା ଛାଡ଼ିବା ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସୂଚନା ଅନୁସାରେ ପୂର୍ବ ନବୀନ ସରକାର ଯାହାକି ଗୁଡ୍ ବୁକ୍ରେ ରହିଥିବା ଆଉ ଜଣେ ଦୁଇ ଜଣ ଅଫିସର ଓଡ଼ିଶା ଛାଡ଼ିପାରନ୍ତି। ସେପଟେ ମୋଦି ସରକାର ଗୁଡ୍ ବୁକ୍ରେ ରହିଥିବା ଓଡ଼ିଶା କ୍ୟାଡର ଆଇଏଏସ୍ ଏବଂ ଆଇପିଏସ୍ ମାନେ 2 ମାସ ମଧ୍ୟରେ ଓଡ଼ିଶା ଫେରିବା ସମ୍ଭାବନା ରହିଛି। ସମ୍ପୃକ୍ତ ଅଫିସରକୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇପାରନ୍ତି ମୋହନ ସରକାର। ତେବେ ଏବେ ମଧ୍ୟ କେତେକ ଅଫିସର ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।